Hello, hello, hello friends. Friends, କ'ଣ ଗୋଟେ ମିସିଂ ଲାଗୁଛି? ଆଚ୍ଛା ଫ୍ରେଣ୍ଡସ୍, ମୁଁ ଗାଧେଇନି। ଆପଣ ଖାଲି ଏକ ସେକେଣ୍ଡ ଅପେକ୍ଷା କରନ୍ତୁ, ମୁଁ ଯାଇକି ମିଲି ସେକେଣ୍ଡ ଆସୁଛି।
वाह, क्या लड़का है, वेरी हैंडसम बॉय।
ଗାଇସ୍, ଏବେ ଲାଗୁଛି ପୁରା ସୁକୁନ, ପୁରା ଆରାମ, ପୁରା ଫ୍ରେଶ୍।
सुकून का नाम सुना है? हाय हाय, इतना सुकून।
ସୋ ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଜୟ ଜଗନ୍ନାଥ। ମୁଁ ପ୍ରକାଶ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୁଁ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, କାର୍ତ୍ତିକ ଯାଇ ଆଶ୍ୱିନ ମାସ ଆସିଲାଣି, ହେଲେ ବି ଦେଖନ୍ତୁ ଗାଇସ୍, ଖରା କେଉଁ ଟାଇପ୍ର ଏବେ ବି ମାରୁଛି। ଥଣ୍ଡା ଦିନଟା ଗାଇସ୍, କ'ଣ କରିବ କ'ଣ ନାହିଁ, ମୋତେ ତ କିଛି ଦେଖା ବି ଯାଉନି। ଚାଲନ୍ତୁ ଗାଇସ୍, ଭିତରକୁ ଯିବା, ତାପରେ କଥା ହେବା। ତ ଗାଇସ୍, ଚିହ୍ନି ପାରିଲେ ତ ମୁଁ କିଏ? ନା ଭୁଲିଗଲେନି? ନା ଗାଇସ୍, ଆପଣମାନେ ଭୁଲି ନଥିବେ ମୋତେ, ମୁଁ ଜାଣିଛି। ବହୁତ ଲୋକ ଗାଇସ୍ ମନେ କରନ୍ତି ମୋତେ ଏବେ ବି। ମୋ ସାଙ୍ଗ ଭିତରେ ବହୁତ ପଚାରନ୍ତି, ତୋର କ'ଣ ହେଲା, ୟୁଟ୍ୟୁବ୍ କ'ଣ ପାଇଁ ଛାଡ଼ିଦେଲୁ, କ'ଣ ପାଇଁ କ୍ୱିଟ୍ କରିଦେଲୁ, ଆଉ ଭିଡ଼ିଓ କିଛି ପୋଷ୍ଟ କରୁନୁ କ'ଣ ପାଇଁ? ତ ଗାଇସ୍, ମୁଁ ଏଇ ପାଇଁ ଏଇ ଭିଡ଼ିଓଟା ଗୋଟେ ବନେଇଛି। ତ ଗାଇସ୍, ମୁଁ ୟୁଟ୍ୟୁବ୍ ତ କ୍ୱିଟ୍ କରିନାହିଁ, ବାସ୍ ଖାଲି ଭିଡ଼ିଓ ବନେଇବା ପାଇଁ ଛାଡ଼ି ଦେଇଛି। ଗାଇସ୍, ହେଇଛି କ'ଣ କି ନା, ତ ଗାଇସ୍, ଏବେ ତ ମୋର +2 ସେକେଣ୍ଡ ଇୟର୍ ଚାଲିଛି, ଆଉ ଘରେ ବି ଟିକେ ଏବେ ଷ୍ଟ୍ରିକ୍ଟ କରୁଛନ୍ତି। ଖାସ୍ କରି ମା ଯେ ସପୋର୍ଟ କରୁଥିଲା, ଏବେ ସିଏ ବି କହୁଛି ଯେ ପାଠ ପାଠ ଟିକେ ଧ୍ୟାନ ଦେ, ଏ ୟୁଟ୍ୟୁବରେ କିଛି ରଖିନି। ଡ୍ରିମ୍ ତ ଡ୍ରିମ୍ ଥାଏ ନା ଗାଇସ୍। ତ ଫ୍ୟାମିଲିକୁ କ'ଣ ବୁଝେଇ ପାରିବ ଗାଇସ୍? ଏବେ ମୁଁ କିଛି କହିଲିନି। ମୁଁ କହିଲି ହଉ ଠିକ୍ ଅଛି, ଏବେଠୁ ଭିଡ଼ିଓ କରିବିନି। ଏବେ ମୁଁ ଭିଡ଼ିଓ କରୁନଥିଲି ଗାଇସ୍। ହେଲେ ମୋ ସାଙ୍ଗମାନେ ଏତେ ଜଣ ପଚାରିଲେ ଯେ କ'ଣ ହେଲା, କ'ଣ ନାହିଁ, କ'ଣ ଅସୁବିଧା ହେଇଛି, କ'ଣ ନାହିଁ। ତ ଦେଖ ଫ୍ରେଣ୍ଡସ୍, ମୁଁ ତୁମମାନଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି ଯେ ଗୋଟେ ଲଙ୍ଗ୍ ଭିଡ଼ିଓ କରିବା ପାଇଁ ଗୋଟେ ଦିନ ଟାଇମ୍ ଲାଗିଥାଏ ନିହାତି, ଯେମିତି ହେଲେ ବି। କାହିଁକିନା ଦେଖ, ଗୋଟେ ଦିନ ଭିଡ଼ିଓ ବନେଇଲ, ଯେକୌଣସି ତୁମେ ମାନେ ପାର୍କ ଗଲ, ମନ୍ଦିର ଗଲ, ଏଟସେଟ୍ରା, ତୁମେ ଯାହା ବି ଯାଅ, ତୁମ ଡେଲିକାର ପୁରା ଲାଇଫ୍ ଷ୍ଟାଇଲ୍ ଦେଖେଇଲ, ଲାଇଫ୍ର ପୁରା ଯାହା ମାନେ କରୁଛ। ତାପରେ ରାତିରେ ଆସିଲ ଏଡ଼ିଟିଂ। ଗାଇଜ୍, ଏଡ଼ିଟିଂଟା ହେଲା ମେନ୍ କାମ। ଯଦି ଗାଇଜ୍ ଜଣେ ଏଡ଼ିଟିଂ କରି ନ ପାରିବ, ତାହେଲେ ସେ 2 ଘଣ୍ଟା କ'ଣ 3 ଘଣ୍ଟା ବସିଲେ ବି କିଛି ପାରିବନି ଏଡ଼ିଟିଂ କରି। ଆଉ ଗାଇଜ୍, ଜଣେ ଯଦି ଏଡ଼ିଟିଂ ଶିଖିଥିବ, ଖାସ୍ କରି ମୁଁ, ସରି, ମୋର ବିଷୟରେ କିଛି ଟିକେ ଏତେ ବି ଖାସ୍ ଜାଣିନି ମୁଁ ଏଡ଼ିଟିଂ, ହେଲେ ବି ଠିକ୍ଠାକ୍ ସେମିତି ଜାଣିଛି।
खाओ माँ कसम।
ଥରେ ଯଦି ତୁମେ ଗୋଟେ କରୁଛ ଜିନିଷ, ତ ସେଠି ହେଲେ ଗାଇସ୍ ଏଡ଼ିଟିଂଟା ମେନ୍। ଆଉ ଗୋଟେ ରହିଲା ଗାଇସ୍ କଣ୍ଟେଣ୍ଟ। ତ ଗାଇସ୍ ଦେଖନ୍ତୁ, ଯେଉଁଦିନ କଣ୍ଟେଣ୍ଟ ଥିବ ସେଦିନ ମୋ ଇଚ୍ଛା ମାନେ ମୁଡ଼୍ ହେବନି ବନେଇବା ପାଇଁ ଭିଡ଼ିଓ, ଆଉ ଯେଉଁଦିନ ଭିଡ଼ିଓ ବନେଇବା ପାଇଁ ମୁଡ଼୍ ହେବ ସେଦିନ ମୋ କଣ୍ଟେଣ୍ଟ ଥିବନି। ହାଇ, ମୁଁ କ'ଣ କରିବି ସେଠି? ତ ସେଥିପାଇଁ ମୁଁ ମାନେ କି ହଁ ଯାଉ, ଆଜି ନାହିଁ କାଲି, କାଲି ନାହିଁ ପରଦିନ, ପରଦିନ ନାହିଁ ତାର ଦିନ, ସପ୍ତାହେ 2 ସପ୍ତାହ ଏମିତି କରି ଦେଖୁଛେ ଗାଇସ୍, ଏଥର 3 ମାସ ହେଇଗଲାଣି କିଛି ଭିଡ଼ିଓ ଗୋଟେ ପୋଷ୍ଟ କରିନି। ତ ସେଇପାଇଁ ମୋ ସାଙ୍ଗମାନେ ତ କହିବା ଗୋଟେ ଅବଭିୟସଲି କମ୍ପଲସରି ରହିଥିବ। ସେମାନେ ଭାବୁଥିବେ ଯେ କ'ଣ ହେଲା କ'ଣ ନାହିଁ, ଏତେ ଭଲ ଗୋଟେ କରୁଥିଲା ଆଉ ଛାଡ଼ିଦେଲା କ'ଣ ପାଇଁ? ତ ଫ୍ରେଣ୍ଡସ୍, ଚିନ୍ତା କରିବାର କିଛି କାରଣ ନୁହେଁ, ଆପଣମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି। ତ ଗାଇସ୍, ଗୁଡ୍ ନ୍ୟୁଜ୍ଟା ହେଉଛି ଏଇଆ ଯେ ମୁଁ ଭାବୁଛି କାଲିଠୁ, ହଁ ଗାଇସ୍, ଏଇ ଭିଡ଼ିଓଟା ମୁଁ ଆଜି ପୋଷ୍ଟ କରିଲି, କାଲି ନିହାତି ଯେମିତି ହେଲେ ବି ଗୋଟେ ସର୍ଟରେ ବନେଇବି, ସର୍ଟ ବ୍ଲଗ୍ ବନେଇବି। କ'ଣ ହେଲା ଗାଇସ୍, ସର୍ଟ ବ୍ଲଗ୍ ମାନେ କିଛି ବୁଝିପାରିଲେନି? ସର୍ଟ ବ୍ଲଗ୍ କ'ଣ? ତ ଗାଇସ୍ ଦେଖନ୍ତୁ, ଯେମିତି ବଡ଼ ବଡ଼ କ୍ରିଏଟର୍ ଯେମିତି ତାଙ୍କ ଲାଇଫ୍ର, ତାଙ୍କର ଡେଲି ଲାଇଫ୍ର ଯାହା ବି ଯେକୌଣସି କାମ କରିଲେ ତାଙ୍କର ଗୋଟେ ସର୍ଟରେ ତାଙ୍କର ଯେମିତି ବତେଇ ଦିଅନ୍ତି, ତ ଆଜି ଆମେ ଏହା କଲୁ, ସେୟା କଲୁ, ସେୟା କଲୁ, ମାନେ ଏଥିରେ ଯାହା ବି କରନ୍ତୁ ସେମାନେ 30ରୁ 40 ସେକେଣ୍ଡ ଭିତରେ ତାଙ୍କ ଗୋଟେ ଭିଡ଼ିଓ ରେଡ଼ି ହେଇଯାଏ। ତ ଗାଇସ୍, ମୁଁ ସେମିତି ଭାବୁଛି ସେଇ ଟାଇପ୍ର କରିବି, କାହିଁକିନା ଏତେ ଏତେ ବଡ଼ ଭିଡ଼ିଓ ତ ମୋ ଦ୍ୱାରା ହେବନି ଏବେ ପାଇଁ। +2 ସରିଲେ ଯାହା କରିବା କଥା ସେତେବେଳେ ତ ଡେଲି ଡେଲି ଛାଡ଼ିବି ସେତେବେଳେ ଭିଡ଼ିଓ, ସେତେବେଳେ ଡେଲି ଦେଖିବେ, ଆପଣଙ୍କ ରିଚାର୍ଜ ସରିଯିବ କିନ୍ତୁ ମୋର ଭିଡ଼ିଓ ସରିବନି ସେଇଭଳିଆ। ତ ଫ୍ରେଣ୍ଡସ୍, କହିଲେ ମୁଁ ଜଷ୍ଟ ଏତିକି କହିବା ପାଇଁ ଚାହୁଁଥିଲି ଯେ କାଲିଠୁ ମୁଁ ସର୍ଟ ବ୍ଲଗ୍ ଅପଲୋଡ଼ କରିବି। ଆଉ ବେଶ ଏଇଟା କିଛି ଏତେ ଖାସ୍ ଭିଡ଼ିଓ ନୁହେଁ, ଖାଲି ଜଷ୍ଟ ଗୋଟେ ଇନଫର୍ମେସନ୍ ଭିଡ଼ିଓ, ମାନେ ଆପଣମାନେ ମାନି ନିଅନ୍ତୁ ସେଇ ଟାଇପ୍ର ଭିଡ଼ିଓଟା। ଆଉ ତ ଗାଇସ୍, ଏଇଆ ଥିଲା ଆଜିର ମୋର ଛୋଟ ଭିଡ଼ିଓ, ମାନେ 2-3 ମିନିଟ୍ ତ ଥିବ ଭିଡ଼ିଓ। ତ ଗାଇସ୍, ଭଲ ଲାଗିଥିବ ହେଲେ ଲାଇକ୍ କରିଦେବେ। ହଁ, ଏବେ ମୋର ଭିଡ଼ିଓ କାହିଁ ଭଲ ଲାଗିବ, ଆପଣ ତ ଅଲଗା କ୍ରିଏଟର୍ ପାଖକୁ ତ ପଳେଇଲେ। ଆଉ ତ ଗାଇସ୍, ଏମିତି ଭେଦଭାବ କରନ୍ତୁନି, ଲାଇକ୍ କରିଦେବେ। ଲାଇକ୍ କରିବାରେ କୌଣସି ପଇସା ଲାଗେନି। ଆଉ ପାରିବେ ହେଲେ ସବସ୍କ୍ରାଇବ୍ ବି କରିଦିଅନ୍ତୁ, ସବସ୍କ୍ରାଇବ୍ କରିବାରେ କିଛି ପଇସା ଲାଗେନି। ପାଖରେ ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ, ସେଟାକୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ, କାହିଁକିନା କାଲି ଯେତେବେଳେ ମୁଁ ଗାଇସ୍ ସର୍ଟ ଭିଡ଼ିଓ ଅପଲୋଡ଼ କରିବି, ତାହେଲେ ଆପଣମାନଙ୍କ ପାଖକୁ ଆଗରେ ଭିଡ଼ିଓଟା ଯିବ। ତ ଗାଇସ୍, ରହୁଛି, କାଲି ସର୍ଟ ଭିଡ଼ିଓ ଦେଖା ହେବ। ଜୟ ଜଗନ୍ନାଥ, ନମସ୍କାର।